Hello all dear friends, welcome to your channel GSM Studyline. ଆଜି ଆମେ ଆପଣମାନଙ୍କ ପାଇଁ ଦେଖିବା ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣମାନଙ୍କ ପାଇଁ କରେଣ୍ଟ ଇନଫର୍ମେସନ୍ ଆମେ ପହଞ୍ଚିବା ପାଇଁ ସକ୍ଷମ ଅଛୁ। ତାହେଲେ ଆପଣମାନେ ଏଇଠି ଦେଖିପାରିବେ। ତ କ'ଣ ଦିଆଯାଇଛି ଯେ ଅତିଶୀଘ୍ର ଆପଣଙ୍କର ଜେଟି ନିଯୁକ୍ତି ପାଇଁ ସବୁଜ ସଂକେତ ପ୍ରଦାନ କରିଛନ୍ତି ସରକାର, ଓଡ଼ିଶା ସରକାର। ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହେଲା ବର୍ତ୍ତମାନ ପରିପ୍ରେକ୍ଷୀରେ, ତ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ କ'ଣ କରିଛନ୍ତି ଯେ ମନ୍ତ୍ରିମଣ୍ଡଳ ଗଠନ ସହିତ ସରକାର ଶିକ୍ଷା ବିଭାଗ, ଯେପରିକି ସମୀର ରଞ୍ଜନ ଦାସ ପୁଣି ଥରେ ସେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଏବଂ ତାଙ୍କ କରକମଳରେ ସେ ପୁଣି ଥରେ କରିବାକୁ ଯାଉଛନ୍ତି। ଏଇଠି ଆପଣମାନେ ଦେଖିପାରିବେ ଯେ ସେ ରିପୋର୍ଟ ମାଗିଛନ୍ତି, ଅତି କମ୍ ଦିନରେ ରିପୋର୍ଟ ମାଗିଛନ୍ତି, ଅର୍ଥାତ୍ କାଲି ମାଗିଥିଲେ, ଆଜି ସମସ୍ତେ ସେ ରିପୋର୍ଟ ଦେବାକୁ ପଡ଼ିବ ଆଉ ସେ ଅନୁଯାୟୀ ସେ ଆଧାରରେ ଆଗକୁ ନିଯୁକ୍ତି ହେବ। ସେଇଥିପାଇଁ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରିବେ, ଜଣେ ଜଣେ ଶିକ୍ଷକରେ 3000 ସ୍କୁଲ, ଗୋଟିଏ କ୍ଲାସ୍ରେ ଭାଗ ପଡ଼ୁନି ଘଣ୍ଟାଏ। ଅର୍ଥାତ୍ ଯଦି ଗୋଟେ ସ୍କୁଲରେ ପାଞ୍ଚଟି କ୍ଲାସ୍ ଅଛି ପ୍ରାଇମେରୀ ସ୍କୁଲ, ଆଉ ସେଠି ଯଦି ଜଣେ ଶିକ୍ଷକ ଅଛନ୍ତି, କେମିତି ପଢ଼ିବ? ଗୋଟେ ସ୍କୁଲରେ ଆଠଟି କ୍ଲାସ୍ ବି ଅଛି, ସେଠି ଯଦି ଜଣେ ସ୍କୁଲରେ ଜଣେ ରହିବେ, ତାହେଲେ କେମିତି ପଢ଼ିବ? ଦେଖନ୍ତୁ, ସେଥିପାଇଁ ଶିକ୍ଷକ ଛୁଟିରେ ରହିଲେ ପାଠପଢ଼ା ହେଉଛି ଢପ୍। ଆପଣମାନେ ଦେଖିପାରିବେ, ସ୍କୁଲରେ ଯଦି ଶିକ୍ଷକ ଛୁଟିରେ ରହିଛନ୍ତି, ତାହେଲେ ପାଠପଢ଼ା ଢପ୍। ମଧ୍ୟାହ୍ନ ଭୋଜନ ବହି ବଣ୍ଟନରେ ସମୟ ଯାଇଯାଉଛି। ତା ସହିତ ଅଧିକ ଶିକ୍ଷକ ନିଯୁକ୍ତି ଦିଆଯିବା ପାଇଁ କହିଛନ୍ତି କିଏ? ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ସମୀର ରଞ୍ଜନ ଦାସ। ଆପଣମାନେ ଦେଖିଥିବେ। ଦେଖିବା ନିଜ ଆର୍ଟିକଲଟି ଏଠି ଆପଣମାନଙ୍କ ପାଇଁ ଆସିଛି ଯେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ନିଆପଡ଼ାରେ ଥିବା ଶଙ୍ଖପଡ଼ା ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 35 ଛାତ୍ରଛାତ୍ରୀ ହେଲେ ପାଞ୍ଚଟି ଶ୍ରେଣୀ ପଢ଼ାଉଛନ୍ତି ଜଣେ ଶିକ୍ଷକ। ସ୍କୁଲ ଖୋଲିବା ଆଉ ପ୍ରାର୍ଥନାରେ ଶିକ୍ଷକଙ୍କ ଯାଉଛି ଅଧଘଣ୍ଟା, ବାକି ଅଢ଼େଇ ଘଣ୍ଟାରୁ ଗୋଟିଏ କ୍ଲାସ୍ ପିଛା ପଡ଼ୁନି ଅଧଘଣ୍ଟା। ସୋ ଏହିପରି ଭାବରେ ରହିଛି ତା'ର ଦୃଶ୍ୟ। ସେଇଥିପାଇଁ ଦେଖନ୍ତୁ ଆପଣ, ଅର୍ଥାତ୍ ଗୋଟେ ଶ୍ରେଣୀ ପିଲାକୁ ପଢ଼ାଇବାକୁ ସାର୍ଙ୍କ ପାଖରେ 10ରୁ 15 ମିନିଟ୍ ସମୟ ମିଳୁଛି ଏବଂ 15 ମିନିଟ୍ରେ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ା ହେବ, ସେଇଟା ଆପଣମାନେ ଏଠି ବିଚାର କରନ୍ତୁ। ତ ଏଠି ଆପଣମାନେ ଦେଖିପାରିବେ। ତ ସମସ୍ତ ଶିକ୍ଷା, ସାରା ରାଜ୍ୟରେ ଶିକ୍ଷାବିତ ଅଭିଭାବକ ମନରେ ଏହି ପ୍ରଶ୍ନ ଆନ୍ଦୋଳନ କରୁଛି। ଆପଣମାନେ ଦେଖିପାରିବେ, ଉପକୂଳ ଛାଡ଼ି ଟିକିଏ ଆପଣଙ୍କର ଉପାନ୍ତକୁ ପଶିଲେ ଶିକ୍ଷା ବ୍ୟବସ୍ଥାର ଅଭାବନୀୟ ଚିତ୍ର ଆହୁରି ଉତ୍କଟ ହେଉଛି। ଏପରି କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକର ଆପଣ ଦେଖିବେ, ଘଣ୍ଟିଗୁଡ଼ା ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଓ ସ୍କୁଲ, ପ୍ରାଥମିକ ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏଁ 67 ଜଣ ଛାତ୍ରଙ୍କ ପାଇଁ ସରକାର ଦେଇଛନ୍ତି ଜଣେ ଶିକ୍ଷକ। ତ ଏହିପରି ଆପଣ ବିକଳ ଚିତ୍ର ଦେଖିପାରିବେ। ତାରି କାନ୍ଧରେ ସବୁ ଦାୟିତ୍ୱ। ଫଳରେ ଯେଉଁଦିନ ସବୁ ପିଲା କ୍ଲାସ୍ରେ ଅଧା ଘଣ୍ଟା ହେଉଛି, ତ କେଉଁଦିନ ଶ୍ରେଣୀ ପିଲାଙ୍କୁ ପଢ଼ାଉଛନ୍ତି। ତ ଏହିପରି ରହିଛି ବିକଳ ଚିତ୍ର, ଆପଣମାନେ ଦେଖିପାରିବେ। ସେଥିପାଇଁ କ'ଣ କରିଛନ୍ତି, ଏଇଟା ରିପୋର୍ଟ ଯାହାକି ଅତି ଶୀଘ୍ର ଆସିଛି। ଆଉ ଅନେକ ସେ ସ୍କୁଲରେ ତ ବିଜ୍ଞାନ ଶିକ୍ଷକ, ଗଣିତ ଶିକ୍ଷକ, ଇଂରାଜୀ ଶିକ୍ଷକ, ଏଇଟା ତ କେଲେ ମଧ୍ୟ ଆପଣମାନେ ଜାଣିପାରିବେ ହେଉନାହିଁ। ତା ସହିତ ଆପଣମାନଙ୍କୁ ଆହୁରି ଗୋଟେ ଆମେ ଦେଖିବୁ ନ୍ୟୁଜ୍ ଆର୍ଟିକଲ୍ ଯେ ଜଣେ ଶିକ୍ଷକର 3000 ସ୍କୁଲ ପ୍ରସଙ୍ଗ, ସବୁ ଜିଲ୍ଲାକୁ ରିପୋର୍ଟ ମାଗିଲେ ଶିକ୍ଷା ବିଭାଗ। ଦେଖନ୍ତୁ, ମାଗିଛନ୍ତି, କ'ଣ ମାଗିଛନ୍ତି ଆମେ ଦେଖିନେବା। ରାଜ୍ୟରେ ଜଣେ ଲେଖାଏଁ ଶିକ୍ଷକଙ୍କ 3197 ସ୍କୁଲ ଚାଲିଛି। ଏହି ଖବର ପ୍ରମେୟରେ ପ୍ରକାଶ ପାଇବା ପରେ ଆଜି ସବୁ ଜିଲ୍ଲାକୁ ରିପୋର୍ଟ ମାଗିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତ ଦେଖିପାରିବେ, କିଏ ଦେଇଥିଲା ଏଇଟା? ୟୁନେସ୍କୋ ଦେଇଥିଲା, UNESCO, UNESCO, United Nation of Educational ଆପଣଙ୍କର ରିସର୍ଚ୍ଚ କୋଅପରେସନ୍। ଏଇଟା ଆପଣଙ୍କୁ ଦିଆଯାଇଥିଲା। ୟା ମାଧ୍ୟମରେ ରିପୋର୍ଟଟା ଆସିଥିଲା, ଆପଣମାନେ ଦେଖିପାରିବେ। ତ କ'ଣ ଥିଲା? ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟରେ କେତେକ ସ୍କୁଲରେ ଜଣେ ଶିକ୍ଷକ ନେଇ ଚାଲିଛି, ତାର ଆସନ୍ତାକାଲି 7 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ତ ଏଇ ଏଠି ଆପଣମାନେ ଦେଖିବେ, ତ ଆଜି ରିପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି। ତ ଆଜି ସମସ୍ତ ବିଓ ଏଟା ରିପୋର୍ଟ ଦାଖଲ କରିବେ। ତ ଏଠି ଆପଣମାନେ ଦେଖିପାରିବେ, ତ ଏଇ ନିର୍ଦ୍ଦେଶ ପରେ ସମସ୍ତ ବିଓଙ୍କୁ ରିପୋର୍ଟ ସଂଗ୍ରହ କରିବା ପାଇଁ ଗୋଟେ ଫର୍ମାଟ୍ ଦିଆଯାଇଛି। ଏଥିରେ ବ୍ଲକର ନାମ, କେତୋଟି ସରକାରୀ ପ୍ରାଥମିକ ସ୍କୁଲ ଅଛି, ସେଠାରେ କେତେ ସ୍କୁଲରେ ଜଣେ ଶିକ୍ଷକ ନେଇ ଚାଲିଛି, ଏହାର ପୁରା ତଥ୍ୟ ଦାଖଲ କରିବେ। ଏହା ସହ କାହିଁକି ସ୍କୁଲରେ ଜଣେ ଶିକ୍ଷକଙ୍କୁ ନେଇ ଚାଲିଛି ଓ ସେଠାରେ ଆଉ ଶିକ୍ଷକ ଦିଆଯାଇପାରିବ କି ନାହିଁ, ତାହାର ମଧ୍ୟ ତଥ୍ୟ ଦେବେ। ଯାହାକି ଆପଣ ଦେଖିବେ, ୟୁନେସ୍କୋର 2021 ରିପୋର୍ଟ ଅନୁସାରେ ରାଜ୍ୟରେ ପ୍ରାୟ 3197 ସ୍କୁଲରେ ଜଣେ ଶିକ୍ଷକ ନେଇ ଚାଲିଛି। ତ ଅନେକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହିସାବରେ 2ରୁ 3 ଜଣ ଶିକ୍ଷକ ଆବଶ୍ୟକ ହେଉଥିବା ବେଳେ ଜଣେ ଶିକ୍ଷକ ଦାୟିତ୍ୱରେ ଆପଣଙ୍କର ପୁରା ସ୍କୁଲ ଚାଲୁଛି। ଯାହାଫଳରେ କି ଆପଣମାନେ ଦେଖିପାରିବେ, ଏହି ପ୍ରକାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ସେ ପାଠପଢ଼ା ସହ ସ୍କୁଲର ଅନ୍ୟ ଦାୟିତ୍ୱ ବୁଝୁଛନ୍ତି, ଯେଉଁଥିପାଇଁ ଗୋଟିଏ ଲେଖାଏଁ କ୍ଲାସ୍ରେ ଘଣ୍ଟାଏ ଲେଖାଏଁ ଶିକ୍ଷାଦାନ କରିପାରୁନାହାନ୍ତି ଶିକ୍ଷକ। ତ ଏହିପରି ପରିପ୍ରେକ୍ଷୀରେ ଆପଣମାନେ ଭାବନ୍ତୁ, କିପରି ଆପଣଙ୍କ ପାଇଁ ଏଇଠି ଦେଖନ୍ତୁ, ଟୋଟାଲରେ ଜଣେ ଶିକ୍ଷକ ପଢ଼ାଉଛନ୍ତି ଟୋଟାଲ ସମସ୍ତ ପିଲାଙ୍କୁ। କିପରି କି ତ ଏଠାରେ କ୍ଲାସ୍ ଡିଭିଜନ୍ କେଉଁଠି ରହୁଛି, କ୍ଲାସ୍ ହିସାବରେ ପିଲା କେଉଁଠି ପଢ଼ିପାରିବ, ଜଣେ ଶିକ୍ଷକ କିପରି ଗୁଣାତ୍ମକ ଶିକ୍ଷା ସମସ୍ତଙ୍କୁ ଦେଇପାରିବ, ଏଇଟା ହେଉଛି ଆପଣ ଓଡ଼ିଶାର ଗୋଟେ ଶିକ୍ଷା ବିଭାଗର ଗୋଟେ ବିକଟ ଚିତ୍ର ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନେ ଦେଖିପାରିବେ ଯେ ଆହୁରି ଆମେ କହିବୁ ଆପଣମାନଙ୍କୁ, ତ ଏଇ ସମ୍ପର୍କରେ ଯେତେବେଳେ ଆପଣମାନେ ଦେଖିପାରିବେ, ଏହି ସମ୍ପର୍କରେ ଯେତେବେଳେ ଆସିଛି ରିପୋର୍ଟ, ତ ଏହି ସମ୍ପର୍କରେ ଶିକ୍ଷା ବିଭାଗ, ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଜଣେ ଶିକ୍ଷକ ଥିବା ସ୍କୁଲ ଗୁଡ଼ିକର ତଥ୍ୟ ବାହାର କରି ସେଠାରେ ଶିକ୍ଷକ ପଦବୀ ପୂରଣ କରିବାକୁ ସମସ୍ତ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଏଥିରୁ ଆପଣମାନେ ଜାଣିପାରିବେ ଯେ ଅତି ଶୀଘ୍ର ଜେଟି ନିଯୁକ୍ତି ଆସିବାର ଅଛି। ଏଇଥିରୁ ଆପଣମାନେ କନଫର୍ମ ହୋଇଯାଆନ୍ତୁ ଯେ ଅତି ଶୀଘ୍ର ଜେଟି ନିଯୁକ୍ତି ଆସିବ ହିଁ ଆସିବ। ଏଇଥିରୁ ଆପଣମାନେ ଜାଣିପାରିବେ। ଏବଂ ତା ସହିତ ଆପଣମାନେ ଦେଖନ୍ତୁ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅତି କମରେ 3 ଜଣ ଶିକ୍ଷକ, ପ୍ରଥମରୁ ଅଷ୍ଟମ ଯାଏଁ ଥିବା ସ୍କୁଲରେ ଅତି କମରେ 4 ଜଣ ଲେଖାଏଁ ଶିକ୍ଷକ ନିଯୁକ୍ତି ଦେବାକୁ ବ୍ୟବସ୍ଥା କରାଯାଉଛି। ସେହି ହିସାବରେ ଆପଣମାନେ ଦେଖିପାରିବେ, ଏଠି ଦେଖିବା, ସେହି ହିସାବରେ ଯଦି ଦେଖାଗଲା ତାହେଲେ ଶିକ୍ଷକ ବଦଳି ପାଇଁ ବ୍ୟବସ୍ଥା ହୋଇଛି। ଆଉ ଏହି ନିୟମ ଅନୁସାରେ ଗୋଟିଏ ଶିକ୍ଷକ ଥିବା ସ୍କୁଲକୁ ଗୁଡ଼ିକର ସମସ୍ୟା ଏଇଠି ଦୂର କରାଯିବା ପାଇଁ କ'ଣ ହେଇଛି, ଦୂର ହେବାର ତା'ର ବ୍ୟବସ୍ଥା ସରକାର କରିଛନ୍ତି। ତ ଅତି ଶୀଘ୍ର ତା ସହିତ ଜେଟି ନିଯୁକ୍ତି ବି, ଜେଟି ରିକ୍ରୁଟମେଣ୍ଟ ମଧ୍ୟ ଆସିବ ଏବଂ ଏହା କେଉଁଥିରେ ଆସନ୍ତା ଡିସେମ୍ବର ଆଡ଼କୁ ଦେଖିବାକୁ ଆପଣଙ୍କୁ ମିଳିବ। ତ ଏଇଟା ହେଉଛି ନୂତନ ଭାବରେ ଶପଥ ନେଇଥିବା ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ତାହେଲେ ଦେଖାଯାଉ ଆଗକୁ ଶିକ୍ଷା ବିଭାଗ, ଓଡ଼ିଶାର ଶିକ୍ଷା ବିଭାଗ ପ୍ରତି କେତେ ତା'ର ସହାନୁଭୂତିତା ରହିଛି, ତାହା କେତେ ଦେଖାଇବ। ଏବଂ ଶିକ୍ଷକ ନିଯୁକ୍ତି ଯେହେତୁ 2016 ମସିହାରୁ ଆଜି ଯାଏଁ ଶିକ୍ଷକ ନିଯୁକ୍ତି ହୋଇନାହିଁ, ଯାହାକି ପ୍ରାଇମେରୀ ଏଜୁକେସନରେ, ତ ଆପଣମାନେ ଏହି ପ୍ରକାର ଚିତ୍ର ଦେଖିବାକୁ ପାଇପାରୁଛନ୍ତି। ତ ଏହିପରି ସରକାରଙ୍କୁ ବି ନିବେଦନ ରହୁ, ସେ ଅତି ଶୀଘ୍ର ଶିକ୍ଷକ ନିଯୁକ୍ତି ଆଣନ୍ତୁ। ଆଉ ସମସ୍ତେ ଅପେକ୍ଷାରେ ବି ଅଛନ୍ତି ଶିକ୍ଷକ ନିଯୁକ୍ତି ପାଇଁ, ଶିକ୍ଷକ ଆଶାୟୀମାନେ ମଧ୍ୟ ସେଥିପାଇଁ ନିହାତି ଜରୁରୀ ଅଟେ। ତ ଡିସେମ୍ବରରେ ଆସିଲେ ସମସ୍ତଙ୍କ ପାଇଁ ଭଲ ହେବ। ଆଉ ନିଶ୍ଚୟ ଆପଣଙ୍କର MLA election ପୂର୍ବରୁ ନିଶ୍ଚୟ ଏହାର ଫିଲ୍ଅପ୍ ହେବ ବୋଲି ଆଶା କରାଯାଉଛି। ତ ଏହିପରି ଆମେ ଆପଣଙ୍କୁ କରେଣ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଦେଇ ଆସୁଥିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ଖବର ଟିକେ ଟିକେ ଭାବରେ ଆପଣ ଆମଠାରୁ ପାଆନ୍ତୁ। Thanks for watching this video.